ଏଇ ଟାଇପ୍ର କିଛି ଲାଗୁଛି, ମାନେ ଯେମିତି ସେ ଭିତରେ ମୋ ସାଙ୍ଗରେ ଗୋଟେ କିଛି ଥାଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ହିଁ ଥାଅ। ବହୁତ ଦିନ ହେବ ବ୍ଲଗ୍ କି କିଛି ୟୁଟ୍ୟୁବରେ କିଛି ବି କଣ୍ଟେଣ୍ଟ ମୋର ଆସୁନଥିଲା, କିଛି ବି ଭିଡ଼ିଓ ବି ମୋର ଆସୁନଥିଲା। କ'ଣ ପାଇଁ ଆସୁନଥିଲା, କାହିଁକି ଆସୁନଥିଲା, କି ମୁଁ ୱେବଲାନ୍ ଭାଇଙ୍କ ବ୍ଲଗ୍ରେ କାହିଁକି ଆସୁନି, କ'ଣ ପାଇଁ ଆସୁନି, ଆଜି ତୁମମାନଙ୍କୁ ସବୁ ସେୟାର କରିବି। କାହିଁକିନା ଫାଷ୍ଟ କଥା, ମୋତେ ଆଉ ଟାଇମ୍ ହେଉନି ମୋତେ ବ୍ଲଗ୍ ବନେଇବା ପାଇଁ। ସମସ୍ତେ କୁହନ୍ତି ଟିକେ ଟାଇମ୍ ବାହାର କରିକି ବ୍ଲଗ୍ ବନା, ଆଉ ଦେନ୍ ତୁ ତୋର ବହୁତ ଆଗକୁ ଯା। ସୋ ମୋତେ ଟାଇମ୍ ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ତ ସବୁ କଥା ତୁମମାନଙ୍କୁ ଆଜି ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତୁମମାନେ ସବୁ ଜାଣିପାରିବ ମୁଁ କ'ଣ ପାଇଁ ବ୍ଲଗ୍ ବନଉନଥିଲି ଆଉ କ'ଣ ପାଇଁ ମୁଁ ଆଉ ଭାଇଙ୍କ ବ୍ଲଗ୍, ମାନେ ୱେବଲାନ୍ ଭାଇଙ୍କ ବ୍ଲଗ୍ରେ ମୁଁ ଆସିପାରୁନଥିଲି। ସୋ ସବୁ କଥା ତୁମକୁ ମୁଁ ଆଜି ସେୟାର କରିବି, ନା କି କିଛି ଲୁଚେଇବାର ନାହିଁ। ଆଜି ସବୁ କଥା ତୁମକୁ ସେୟାର କରିବି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ବ୍ଲଗ୍ଟି ଏଥିପାଇଁ ଆସୁନଥିଲା କି ଆଜିକି ଠିକ୍ ହେଇଗଲା 25 ଦିନରୁ 30 ଦିନ ପାଖାପାଖି ମୋ ମମିଙ୍କ ଗୋଡ଼ ଭାଙ୍ଗି ଯାଇଛି। ସୋ ସେଥିପାଇଁ ସିଏ ଦୋକାନ ହିଁ, ଦେଖ ଗୋଟେ ଜିନିଷ ହେଲା, ଫାଷ୍ଟ ବାବା ଗଲା ପରଠୁ ଆମେ ଘରେ, ତ ମୋ ମମି ଆମ ଦୁଇ ଭାଇଙ୍କୁ, ମାନେ ମୁଁ ଆଉ ମୋ ଭାଇ, ମୋ ବଡ଼ ଭାଇ ଯିଏ, ତ ଆମ ଦୁଇ ଜଣଙ୍କୁ ସିଏ ବହୁତ ଖୁସିରେ ରଖିବାକୁ ସବୁବେଳେ ଚେଷ୍ଟା କରିଛି। କାହିଁକିନା ଯେତେବେଳେ ବି ପଇସା ଆମକୁ ଦରକାର ପଡ଼େ, ସେତେବେଳେ କ'ଣ ବାବା ଥାଆନ୍ତି, ବାବାଙ୍କୁ ଯାଇକି ଆମେ ମାଗିଦେଉ, ଦେନ୍ ବାବା ଦେଇଦିଅନ୍ତି। ସୋ ଦୋକାନ ତ ଅଛି ଏମିତି, ମାମା ତ ଆମେ ଦୁଇ ଭାଇ ତ କେଉଁଠି ଜବ୍ ବି କରିନଥିଲୁ। ଭାଇ ଏବେ ଏବେ ଷ୍ଟିଲ୍ ଏଇ ୱାନ୍ ମନ୍ଥ ହେବ ପାଖାପାଖି ହେଇଯିବ ତ ଜବ୍ କରିଛନ୍ତି। ସୋ ସିଏ ଯାଇକି ଏବେ ଏବେ ନୂଆ ନୂଆ ଜବ୍ କଲେ। ତ ଯେତେବେଳେ ଜବ୍ କରୁନଥିଲେ, ବାବା ଗଲା ପରଠୁ, ବାବା ଆଜିକି ହେଇଯିବ ୱାନ୍ ଇୟର୍, ସେଥିପାଇଁକିନା ମାନେ ଦେଖୁଥାଉ ଭାଇର ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି, ମାନେ ନଣ୍ଡା ହେଇଯାଇଛି। ତ ବାବାଙ୍କର ଅଲରେଡ଼ି ୱାନ୍ ଇୟର୍ ହେଇଗଲା। ତ ସବୁ ଖୁସିରେ ଖୁସିରେ ବାବାଙ୍କର ସବୁ କର୍ମ ସରିଲା। ତ ବାବା ଯେଉଁଠି ବି ରୁହନ୍ତୁ, ମୋର ଖୁସିରେ ରୁହନ୍ତୁ। ଆଉ ମାମାଙ୍କ କଥା ଏଠି ଥିଲା କି ମାମାଙ୍କ ଗୋଡ଼ କେମିତି ଭାଙ୍ଗିଲା। ମାମାଙ୍କ ଗୋଡ଼ ମାନେ ଏମିତି ଘରୁ ବର୍ଷା ଟାଇମ୍, ଯେତେବେଳେ ବର୍ଷା ପକାଉଥିଲା, ଆଜିକି 20-25 ଦିନ ତଳେ ଯେଉଁ ବର୍ଷା ଲଗାତାର ଲାଗି ରହିଲା, ସୋ ସେ ବର୍ଷା ପାଇଁ ମାମା ଏପଟ ସେପଟ ହେଉଥିଲେ। ମୁଁ ଦେଖାଉଛି ସେ ଜାଗାଟା, ମୁଁ ତୁମକୁ ଦେଖାଉଛି ଏଇ ଜାଗାଟା ପର୍ଟିକୁଲାର, ମାନେ ତଳ ତଳ ଏଇ ଭିତରକୁ ଗୋଟେ ଗେଟ୍ ଅଛି। ଏଇ ଜାଗାରେ କିନା ଦେଖିପାରୁଥିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇ ଯେଉଁ ହ୍ୱାଇଟ୍ଟା, ତ ସେଇ ପାଖ ଗୋଟେ ଗେଟ୍ ଅଛି। ତ ଦେନ୍ ସେଇ ଗେଟ୍ ପାଖରେ କିନା ବର୍ଷା ତ ଏମିତି ପକାଉଥିଲା, ଏଇଟା ଫାଙ୍କା ଯେହେତୁ ବର୍ଷା ରହିବ। ଏଇଟା ଘର, ଏଗୁଡ଼ା ଘର, ଏଇତିକ ଫାଙ୍କା ଅଛି, ବଟ୍ ଏଗୁଡ଼ା ହେଇନି କାମ ହେଲା। ବାକି ମୁଁ ଦେଖାଉଛି ତୁମକୁ, ଟିକେ ରୁହ। ବାକି ଦେଖାଯାଉଥିବ ନା ନାଇଁ ଗେଟ୍ ଜାଣିନି। ହଁ, ଗେଟ୍ ଦେଖାଗଲା ତୁମକୁ। ତ ଏଇଠି ଗୋଟେ ପାହାଚ ଅଛି, ପାହାଚ ଯେତେବେଳେ ଉଠିକି ମାମା ଯାଉଥିଲେ, ସୋ ସେଇ ଟାଇମ୍ରେ ମାମାଙ୍କ ଗୋଡ଼ ଅଚାନକ ସେ ଖସିଗଲା। ଅଚାନକ ସେଠି ଗୋଡ଼ ଖସିଗଲା। ଗୋଡ଼ ଖସିଲା ପରେ ପାଦ ଜାଗା, ମାନେ ଏଇ ଜାଗାଟା ତାଙ୍କର, ଏଇ ଜାଗାଟା ତାଙ୍କର, ମାନେ ଏଇ ଆଙ୍ଗୁଠିଗୁଡ଼ା ସବୁ ଏଇଠିକି, ଏଇ ଆଙ୍ଗୁଠିଟା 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 ଏଇଠିକି, ମାନେ ଟିକେ ଛାଡ଼ି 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 ହେଇଯାଇଛି। ତ ସିଏ ଆସିକି ଯେତେବେଳେ ସେପଟେ, ମାନେ ବଡ଼ ବୋଉ ଯିଏ, ମାନେ ମୋ ବଡ଼ ବୋଉ, ସିଏ ତାଙ୍କୁ ଧରି ପକେଇଲେ। ଧରି ପକେଇଲା ପରେ ତାଙ୍କୁ ନେଇ ବସେଇଲେ, ମୁଭ୍ ଫୁଭ୍ ନର୍ମାଲି ଘଷାଘଷି କଲେ। 15 ମିନିଟ୍ ପରେ ମୋତେ ଫୋନ୍ କଲେ। ସୋ ମୁଁ ଏପଟ ରୁମ୍ରେ ଅଛି, ମୁଁ ବି ଜାଣିନଥିଲି। ତ ମୋତେ କହିଲେ, ପୁଅ ଏପଟକୁ ଆ। ମୁଁ କହିଲି, କ'ଣ ହେଇଛି ନା ପଡ଼ିଗଲି। ମୁଁ ଦୌଡ଼ିକି ଗଲା ପରେ ଗୋଡ଼ ସେତେବେଳକୁ ଅଲରେଡ଼ି ଫୁଲିଗଲାଣି ମାମାଙ୍କର। ତ ତାପରେ କ'ଣ ହେଇଛି ନା, ମାମାଙ୍କର ଗୋଡ଼ ଯେତେବେଳେ ଫୁଲି ଯାଇଛି, ମାନେ ମୁଁ କହିଲି କ'ଣ ହେଲା କ'ଣ ନାହିଁ, ତାକୁ ନେଇକି ଏପଟ ରୁମ୍କୁ ଆସିଲି। ଏପଟ ରୁମ୍କୁ ଆସିଲା ପରେ ତ ଶୋଇଲା। ମୁଁ କହିଲି, ତୁ ରେଷ୍ଟ କର, ଠିକ୍ଠାକ୍ ଲାଗିବ। ସିଏ କହିଲା, ହଉ ଠିକ୍ ଅଛି, ମୁଁ ରେଷ୍ଟ କରୁଛି। ତ ସିଏ ରେଷ୍ଟ ଯେତେବେଳେ କଲା, ତ ତାପରେ ଶୋଇ ତ ପାରିବନି, ଯେହେତୁ ଭାଙ୍ଗି ଯାଇଛି, ମାନେ ସେଇଟା ବିନ୍ଧା ଛିଟକା ଅଟୋମେଟିକ୍ ହେବ। ତ ସେତେବେଳକୁ ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ବିନ୍ଧା ଛିଟକା ଯେତେବେଳେ ହେଲା, ମୁଁ କହିଲି, ଠିକ୍ ଅଛି, ତୁ ମୋତେ 5ଟା ପର୍ଯ୍ୟନ୍ତ ଟାଇମ୍ ଦେ, ମେଡ଼ିସିନ ଷ୍ଟୋର୍ ତ ଖୋଲି ନଥିବ, ମୁଁ ମେଡ଼ିସିନ ଦୁଇଟା ପେନ୍ କିଲର୍ ଆଣିକି ଦେଇଦେବି। ମୁଁ ପେନ୍ କିଲର୍ ଗଲି, ଆଣିଲି, ପେନ୍ କିଲର୍ ଆଣିକି ଦେଲି। ଦେଲା ପରେ ସେ ଖାଇଲା ପେନ୍ କିଲର୍। ତଥାପି ବିନ୍ଧାଟା ଯେହେତୁ ଭାଙ୍ଗିଛି, ସେଇଟା ନା କି ମୋଡ଼ି ହେଇଯାଇଛି ଯେଉଁଥିଲାଗି ବିନ୍ଧାଟା କମିଯିବ, ଭାଙ୍ଗି ଯାଇଛି। ତ କ'ଣ କରିବି କ'ଣ ନାହିଁ ଭାବି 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 ରହିଲା ପରେ ତ ବାଧ୍ୟ ହେଇକି ଠିକ୍ 7:30 ପାଖାପାଖି ଆମେ ତାଙ୍କୁ ନେଇକି ବ୍ଲୁ ହିଲ୍ ଗଲୁ। ତ ବ୍ଲୁ ହିଲ୍ରେ ପହଞ୍ଚୁ ପହଞ୍ଚୁ ଡକ୍ଟର ମାନେ ଏମର୍ଜେନ୍ସିକି ନେଇଗଲୁ। ଏମର୍ଜେନ୍ସିରେ କହିଲେ କି ଆମକୁ ଆଉ ଏକ୍ସରେ କରେଇଦେବା। ତ ଦେନ୍ ଏକ୍ସରେ ପାଖକୁ ଗଲାବେଳକୁ ତ ସେଠୁ କ'ଣ ହେଇଛି ନା, ଯିଏ ବି ତାଙ୍କର ମ୍ୟାନେଜମେଣ୍ଟର ପିଲା ଥିଲେ, ସେ ଏକ୍ସରେ ପାଖକୁ ହ୍ୱିଲ୍ ଚେୟାରରେ ନେଇକି ଗଲେ। ତ ନେଇକି ପହଞ୍ଚିଲା ପରେ ଏକ୍ସରେ ଯେଉଁ ଡକ୍ଟର କରନ୍ତି, ମାନେ ତାଙ୍କ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କରିବେ ଏକ୍ସରେ, ତ ସେ ଷ୍ଟାଫ୍ ଜଣକ ନାହିଁ ସେଠି। ତ ସେ ଷ୍ଟାଫ୍ ପାଇଁ ୱେଟ୍ କଲୁ 10-15 ମିନିଟ୍। ଯେତେବେଳେ ଷ୍ଟାଫ୍ ନ ଆସିଲା, ଯେତେବେଳେ ସେ ଯେଉଁ ତାଙ୍କ ମ୍ୟାନେଜମେଣ୍ଟ ଯିଏ, ମ୍ୟାନେଜମେଣ୍ଟର ଜଣେ ଯିଏ ନେଇକି ଯାଇଥିଲା ହ୍ୱିଲ୍ ଚେୟାରରେ, ତ ସିଏ ତାଙ୍କୁ ମାମାଙ୍କୁ କ'ଣ କଲା ଛାଡ଼ିକି ମୁଁ ମୋ ବଡ଼ ଭାଇ ଯିଏ, ମାନେ ମୋ ବଡ଼ ବାପାଙ୍କର ମଝିଆ ପୁଅ ଯିଏ, ସିଏ କ'ଣ କଲା ନା ଡକ୍ଟରକୁ ନ ତାଙ୍କୁ ଫାଷ୍ଟ କହିଲେ କି ଆଉ ତୁମ ଏକ୍ସରେ ବାଲା କ'ଣ ନାହାନ୍ତି କି, ଡାକୁନାହାନ୍ତି ଜଲ୍ଦି, ଆଉ ଲୋକ ଛଟପଟ ହେଉଛି। ନା ଭାଇ, ମୁଁ କହୁଛି ଟିକେ ୱେଟ୍ କର। ସିଏ ସେଠୁ କ'ଣ କଲେ ନା ଡକ୍ଟରକୁ ଯାଇ କହିଲେ। ଡକ୍ଟର ସେଠୁ କହିଲେ, ମୋତେ କୁହନି, ତୁମେ ରିସେପସନ୍ରେ କୁହ। ଆମେ ରିସେପସନ୍ରେ କହିଲୁ। ରିସେପସନ୍ରେ କହିଲା ପରେ ସେଠୁ କ'ଣ ହେଇଛି ନା, ରିସେପସନ୍ ବାଲା କହିଲା, ଠିକ୍ ଅଛି ଭାଇ, ମୁଁ ଦେଖୁଛି। ଯେତେବେଳେ ମୋ ବଡ଼ ବାପା ତାଙ୍କୁ କହିଲେ କି ଭାଇ, ସାର୍, ଆଉ ଆପଣଙ୍କର ଏକ୍ସରେ ସେଣ୍ଟରରେ କେହି ନାହାନ୍ତି, ଦେନ୍ ଟିକେ ଦେଖନ୍ତୁ ଯାଇକି କ'ଣ ହେଇଛି କ'ଣ ନାହିଁ। ତ ମୋ ଭାଇଙ୍କର ତାଙ୍କର ଗଲେ ଜଣ ଖୋଜାଖୋଜି କଲେ, ସେ ତ ପାଇଲେନି। ସେ ବୋଲେ ବାଥରୁମ୍ ଯାଇଛି, କ'ଣ ଯାଇଛି, ସେଠି ପାଇଲେନି। ନ ପାଇଲା ପରେ ସେଠୁ କ'ଣ କରୁଛନ୍ତି ନା, ଆଉ ବାର ବାର ମୋ ଭାଇ ପଚାରିଲେ କି ଆଉ କୁଆଡ଼େ ଯାଇଛନ୍ତି, କୁଆଡ଼େ କରୁଛନ୍ତି, କ'ଣ କରୁଛନ୍ତି, ଏମିତି ଏମିତି ହେଲେ। ସିଏ ତାଙ୍କ ଷ୍ଟାଫ୍ ଯିଏ, ମାନେ ଯେଉଁ କ'ଣ କୁହନ୍ତି, ମାନେ ରିସେପସନ୍ରେ ଯେଉଁ ଷ୍ଟାଫ୍ ତାଙ୍କର ଅଛନ୍ତି, ଯିଏ ବିଲ୍ କାଉଣ୍ଟରରେ ଅଛନ୍ତି, ସିଏ ଓଲଟି ମୋ ଭାଇଙ୍କ ଉପରେ ନିଆଁ। ମେ ବି ସିଏ ଭାବିଲେ କି ଇଏ ଲୋକାଲ୍ ନୁହେଁ, ଇଏ ରେଣ୍ଟରେ କେଉଁଠି ରହୁଛନ୍ତି ପାଖାପାଖି, ସୋ ସିଏ ମେଡ଼ିକାଲକୁ ପଳେଇ ଆସିଛନ୍ତି। ତ ମୋ ଭାଇ କହିଲେ, ମୋତେ ଏଠୁ କ'ଣ କହୁଛ ତମେ? ତ ବେଟର୍ ତମେ ନେଇକି ପଳାଅ, ଏଠି ରଖନି, ପଇସା ଫେରେଇ ନେଇକି ପଳାଅ, ଇଏ କର। ମୋ ଭାଇ ସେଠି ଚିଡ଼ିଲେ। ଯେହେତୁ ଗୋଟେ ଜିନିଷ ଖରାପ ତ ଲାଗିବ ଯାହାକୁ ବି ହଉ, ତମେ ବି ସେ ଜାଗାରେ ଥିଲେ ତମକୁ ଖରାପ ଲାଗିଲା, ଆମେ ବି ଥିଲେ ଆମକୁ ସେଇଟା ଖରାପ ଲାଗିଲା। ତ ଆମେ ସେଠୁ କ'ଣ କଲୁ ନା, ଭାଇ ସେଟା ଆର୍ଗୁମେଣ୍ଟ କଲା। ଆର୍ଗୁମେଣ୍ଟ କଲା ପରେ, ଆର୍ଗୁମେଣ୍ଟ ବହୁତ ସମୟ ପରେ ସେ ଲୋକଟା ବୁଝିଲା କି ନାଇଁ, ହଁ, କ'ଣ ଭୁଲ ଅଛି ଗୋଟେ, ଆଉ ଭାଇ ଯାହା ବି ହେଇଛି ହେଇଛି, ମୋତେ କ୍ଷମା କରିଦିଅ, ମୁଁ ଟିକେ ରାଗ ମାଇଣ୍ଡରେ ଆପଣଙ୍କୁ କ'ଣ କହିଲି। ମୋ ଭାଇ ବି ସେଠୁ କୁଲ୍ ହେଇଗଲେ, ଠିକ୍ ଅଛି। ରାଗ ମାଇଣ୍ଡରେ ସେ ବି କିଛି କରିଲେ, ଆମେ ବି ରାଗ ମାଇଣ୍ଡରେ କିଛି। ତ ଡକ୍ଟରଙ୍କ ସହିତ କଥା ହେଲୁ। ଡକ୍ଟର କହିଲେ, ତ ତାଙ୍କର ମ୍ୟାନେଜର ବି ମେ ବି କିଏ ମୁଁ ବି ଜାଣିନି, ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି ସେ ଆସିଲେ। ସିଏ ସେଠୁ କହୁଛନ୍ତି କି ଆଉ ମୋତେ ଅଧଘଣ୍ଟା 45 ମିନିଟ୍ ଟାଇମ୍ ଦିଅନ୍ତୁ, ଦେନ୍ ମୁଁ ଡକ୍ଟରଙ୍କୁ ଗୋଟେ ଡକେଇଛି, ମାନେ ଯିଏ ଏକ୍ସରେ କରିବେ, ସିଏ ଆସିବେ, ଆପଣଙ୍କୁ ଇଏ କରିଦେବେ ସେ। କିନ୍ତୁ 100% ସିଓର ସିଏ ନଥିଲେ ମେ ବି, ଆମେ ଯେତିକି ଭାବୁଛୁ, କାହିଁକିନା ଏତେ ସମୟ ଘଣ୍ଟେ ପାଖାପାଖି ବସେଇଦେଲେ। ତ ବାଧ୍ୟ ହେଇକି ସେଠୁ ତାପରେ ମାନେ ପେନ୍ କିଲର୍ ଦେଇକି ନର୍ମାଲ୍ କରେଇଦେଲୁ। ବାକି ରିଟର୍ନ କଲେ ପଇସା ଆମକୁ। ରିଟର୍ନ କଲା ପରେ ଆମେ ସାଙ୍ଗେ ସାଙ୍ଗେ ନେଇ ଆସିଲୁ କେଉଁଠୁ? ପର୍ସ ମେଡ଼ିକାଲ। ପର୍ସ ମେଡ଼ିକାଲରେ ଗଲା ପରେ, ପର୍ସ ମେଡ଼ିକାଲରେ ଯାଉ ଯାଉକିନା ସେଠି ଏକ୍ସରେ ହେଲା। ଏକ୍ସରେ ହେଲା ପରେ ଜାଣିଲେ କି ଫ୍ରାକ୍ଚର୍ ହେଇଛି ବୋଲି। ତ ସାଙ୍ଗେ ସାଙ୍ଗେ ମୋ ମାମୁଁ ବି ସେତେବେଳକୁ ବ୍ଲୁ ହିଲ୍ ମେଡ଼ିକାଲ ଯେତେବେଳେ ଥିଲୁ, ମାମୁଁ ପଳେଇ ଆସିଥିଲେ ଅଲରେଡ଼ି। ମାମୁଁ ଯେତେବେଳେ ପଳେଇ ଆସିଥିଲେ, ମାମୁଁ ସେତେବେଳେ ପର୍ସ ପହଞ୍ଚିଲେ। ପର୍ସରେ ଏମିତି ଏମିତି ହେଲା କି ଏକ୍ସରେ ବାହାରିଲା, ଏକ୍ସରେ ରିପୋର୍ଟ ବାହାରିଲା। ଯେତେବେଳେ ରିପୋର୍ଟରେ ଦେଖେଇଥିଲା ଫଟୋରେ କି ଗୋଡ଼ ଆକ୍ଚୁଆଲି ଫ୍ରାକ୍ଚର୍ ହେଇଯାଇଛି, ଆଙ୍ଗୁଠି ସବୁ ଟିକେ ଟିକେ ସାଇଡ଼୍ ହେଇଯାଇଛି, ଲେଫ୍ଟ ସାଇଡ଼୍କୁ ପଳେଇଛି। ତ ତାପରେ ସେଠୁ କ'ଣ ହେଇଛି ନା, ମାମୁଁ କ'ଣ କଲେ, ମାମୁଁ ଘରେ ତାକୁ ନେଇ ପଳେଇଲେ। ସେଠୁ ମାମୁଁ ଘରେ ସେ ଯେଉଁ କୁହନ୍ତି କି ମାନେ କୁଲେଇ କ'ଣ କୁଲେଇଲ କରନ୍ତି ନା, ତେଲ ଯେଉଁ ମାଲିସ କରନ୍ତି ଯେଉଁଟାକୁ, ସେଇଟା ତ ସେଟା କଲେ। ସେଟା କଲା ପରେ ମାମା ଏବେ ଠିକ୍ଠାକ୍ ଟିକେ ଅଛନ୍ତି, କିନ୍ତୁ ଏତେ ସେ ଚାଲି ପାରୁନାହାନ୍ତି। ତଥାପି ବାବାଙ୍କ 1 ଇୟର୍ 25 ତାରିଖରେ ଥିଲା, ଯେଉଁଟାକି ବାତ୍ୟା ଦିନ। ଭଗବାନଙ୍କ ଦୟାରୁ ବାତ୍ୟା ଫାତ୍ୟା କିଛି ନାହିଁ, ନର୍ମାଲ୍ ପବନ ବି ଏତେ ନାହିଁ। କହିବାକୁ ଗଲେ ବହୁତ, କହିବାକୁ ଗଲେ ଜିରୋ ପଏଣ୍ଟ କେତେ ପରସେଣ୍ଟ, ମୋତେ ମେ ବି ଲାଗୁଛି କି ୱାନ୍ ପଏଣ୍ଟ କେତେ ପରସେଣ୍ଟ ଏମିତି ଥବ ପବନ ଏଠି, ନହେଲେ ଏଠି ପବନ ଟୋଟାଲି ନଥିଲା। ଯେତିକି ବେଗରେ ସେ କହିଥିଲା, ସେ ପବନ ଅଲରେଡ଼ି ନଥିଲା। ତାପରେ ସିଏ ଗଲା ସେଠୁ। ତାପରେ ମାମା ଏଇ ଚଲାବୁଲା କରିକି ଗୋଡ଼ଟା ପୁରା ଫୁଲିଛି। ତ ଏଇଭଳିଆ ଟେନସନ୍ରେ ମୁଁ ବ୍ଲଗ୍ ଆଣିପାରୁନଥିଲି। ତାପରେ ଯେତିକି ଦିନ ମାମାଙ୍କର ଗୋଡ଼ ଭାଙ୍ଗିଛି ଆଉ ଯେତିକି ଦିନ ମାମୁଁ ଘରେ ମାମା ରହିଛନ୍ତି, ସେତିକି ଦିନ ମୋତେ ଦୋକାନ ଖୋଲିବାକୁ ପଡ଼ୁଥିଲା। ଦେଖୁଥିବ ତୁମମାନେ ମୋ ରିଲ୍ସ ଭିଡ଼ିଓ, ଯେଉଁମାନେ ବି ମୋ ଇନଷ୍ଟାଗ୍ରାମରୁ ଫଲୋଅର୍ସ, ମାନେ ମୋ ଭାଇ ଭଉଣୀମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛ, ସେମାନେ ଦେଖିଥିବ କି ମାନେ ମୁଁ ସେଇ ଦୋକାନରେ ହିଁ ବସି ଭିଡ଼ିଓ ବନାଉଥିଲି ଆଉ ସେ ବାବାଙ୍କ ଫଟୋ ପାଖେ ହିଁ ମୁଁ ଭିଡ଼ିଓ ବନାଏ, ନା କି ମୁଁ ଭିଡ଼ିଓ ଅଲଗା କେଉଁଠି ଯାଇକି ବନେଇ ପାରୁଥିଲି। କାହିଁକିନା ମୁଁ ସକାଳୁ ଯିବି 6ଟାରେ, ଆସିବି 12ଟାରେ। 12ଟାରେ ଆସିବି, ଖାଇବା ପିଇବା କି 12ଟା 1 ହେଇଯାଏ ଝଡ଼ାଝଡ଼ି କରିକି ଆଇଲା ବେଳକୁ। ତ ଖାଇବା ପିଇବା କରିକି ମୁଁ କ'ଣ କରେ ନା ଶୁଏ। ଶୋଇକି ଉଠିଲା ବେଳକୁ 5ଟା ହେଇଯାଏ। 5ଟା ବେଳକୁ ପୁଣି ଯିବି ଦୋକାନ ଖୋଲିବି, ହେଲା। ଦୋକାନ ଖୋଲିବି, ରାତି 10ଟାକୁ ଆସିବି, ଯେଉଁଥିଲାଗି ମୋତେ କୌଣସି ମୋମେଣ୍ଟରେ, କୌଣସି ସେକେଣ୍ଡରେ ଫ୍ରି ମିଳୁନଥିଲା କି ମୁଁ ରିଲ୍ସ କରିବି ବାହାରେ ଆସିକି କି ମୁଁ ବ୍ଲଗ୍ ବନେଇବି। କାହିଁକିନା ସବୁବେଳେ ଦୋକାନ କଣ୍ଟେଣ୍ଟ, ଦୋକାନ କଣ୍ଟେଣ୍ଟ। କାହିଁକିନା ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବ, ମୁଁ ଦୋକାନରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯେଉଁଠିକି ଭିଲିଆନ୍ ଭାଇ ହେରିକା ଆସିଥିଲେ। ଭିଲିଆନ୍ ଭାଇଙ୍କର କିଛି ପାର୍ସଲ୍ ଦେବାର ଥିଲା ତାଙ୍କୁ, ହେଲା। ତ ଏଇଭଳିଆ ହେଇକି ମୋ ଦିନ ପଳେଇଥିଲା। ସେଥିପାଇଁ ମୋ ବ୍ଲଗ୍ ଆସିପାରୁନଥିଲା ଆଉ ଭାଇ ହେରିକାଙ୍କ ସହିତ ସେଥିପାଇଁ ମୁଁ ଯାଇପାରୁନଥିଲି କୁଆଡ଼େ କି କିଛି ବି କରି। ଏବେ ବି ଷ୍ଟିଲ୍ ମୁଁ ଯାଇପାରୁନି, କାହିଁକିନା ମାମାଙ୍କ ଗୋଡ଼ ଭଲ ନାହିଁ। ସୋ ରାତି ଏବେ ହେଇଯିବ ମେ ବି 2:30 ପାଖାପାଖି। ତ ଏବେ ମୁଁ ଅଲରେଡ଼ି ଭିଡ଼ିଓ କରୁଛି, କାହିଁକିନା ଦେଖିଲି ଟାଇମ୍ ନାହିଁ। ଏବେ ଭିଡ଼ିଓ କରିଦେବି, ଚୁପଚାପ ଯିବି ଶୋଇପଡ଼ିବି। ସକାଳୁ ଉଠିଲା ପରେ ଏଡ଼ିଟିଂ ପକେଇଦେବି। ସକାଳେ କ'ଣ ଦୋକାନଟି ବସିଲା, ଟିକେ ଫ୍ରି ଟାଇମ୍ ପାଇଲେ ମାନେ ଏଡ଼ିଟିଂ ପକେଇଦେବି। ବାକି କାଲି ସୁଦ୍ଧା ଏଇଟାକୁ ଟ୍ରାଏ କରିବି, ଏଇଟାକୁ ମୁଁ ଆଣିବା ପାଇଁ। ମାନେ ଅଲରେଡ଼ି ବ୍ଲଗ୍ଟି ପଡ଼ି ସାରିଥିବ, ଯଦି କାଲି ପଡ଼ିଲା, ଅଲରେଡ଼ି ପଡ଼ି ସାରିଥିବ। ମାନଙ୍କୁ ତ ସବୁ ମାନେ କହିଦେଲି ପୁରା। ବାବାଙ୍କ ବର୍ଷିକା ପାଇଁ ବି ନଣ୍ଡା ହେଇଥିଲି ପୁରା, ହଁ, ଯାଇଛି ନିଶ ଦାଢ଼ି ସବୁ ଯାଇଛି, ହେଲା। ତ ଆଉ କ'ଣ କହିବି, ବେଶୀ କିଛି ବି ତୁମମାନଙ୍କୁ କହିବିନି ମୁଁ। ଆଉ ଗୋଟେ ଛୋଟ ଜିନିଷ କହିବି। ଆଉ ଛୋଟ ଜିନିଷ ଏଇଟା କି ତୁମମାନଙ୍କୁ ମୁଁ ସରି ମାଗୁଛି, କାହିଁକିନା ମୋ ବ୍ଲଗ୍ ଆସିପାରୁନି କି ମୁଁ ଭିଡ଼ିଓ ବନେଇ ପାରୁନି। ଯେଉଁମାନେ ବି ମୋ ଭାଇ ଭଉଣୀ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ବି ଅଛ, ମେମ୍ବର ଯେଉଁମାନେ, ତ ସେମାନଙ୍କୁ ମୋ ତରଫରୁ ସରି, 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 ମୋତେ କ୍ଷମା କରିଦେବ। କାହିଁକିନା ମୁଁ ଭିଡ଼ିଓ ଆଣିପାରୁନି ତୁମମାନଙ୍କ ପାଇଁ କି ତୁମକୁ ଇଏ କରିପାରୁନି କି ଭିଲିଆନ୍ ଭାଇଙ୍କ ବ୍ଲଗ୍ରେ ବି ଆସିପାରୁନି, ଟିକେ ମଜା କରିପାରୁନି ତୁମ ସହିତ, ଆଉ ତୁମମାନଙ୍କ ଭଲ ପାଇବା ହିଁ ପାଉନି। ତ ଦେନ୍ ସେମିତି ଟିକେ ଭଲ ପାଇବା ଦେଉଥାଅ। ତ ପାଖାପାଖି ଡଲାର ମୋର ହେଇଗଲାଣି, ହେଲା। ତ ଫାଷ୍ଟ ପେମେଣ୍ଟ ଉଠାଇବା ପାଇଁ ଜଲ୍ଦି ଜଲ୍ଦି ମୁଁ ଟ୍ରାଏ କରୁଛି। ତ ଫାଷ୍ଟ ପେମେଣ୍ଟ ତଥାପି ଆହୁରି 2 ମାସ ଭଳିଆ ମେ ବି ଲାଗିଯାଇପାରେ କି 3 ମାସ ଭଳିଆ କି 4 ମାସ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଭିଡ଼ିଓ ପକେଇଲେ ହିଁ ଏଇ କହିବାକୁ ଗଲେ ମାସେ ହେବ ମୋ ଭିଡ଼ିଓ ଆସିନଥିଲା। ତ କେତେ ଭାଇଙ୍କ ଆନିଭର୍ସରୀ ବୋଧେ ଲାଷ୍ଟ ବ୍ଲଗ୍ ଥିଲା। ଏବେ 10 ଦିନ ତଳେ ଗୋଟେ ବ୍ଲଗ୍ ପକେଇଥିଲି, ଯେଉଁଥିରେ ଭାଇ ଆସିଥିଲେ ଘର ପାଖକୁ ଦଶହରା ଟାଇମ୍ରେ। ଏମିତି ବି ଦଶହରା ଟାଇମ୍ରେ ବି ମୁଁ କୁଆଡ଼େ ଯାଇପାରିଲିନି। ଗଣେଶ ପୂଜାରେ ତ ହଁ, ନର୍ମାଲି ମନ୍ଦିର ଏଇ ପାଖାପାଖିରେ ବୁଲି ଦେଇ ଚଲିଲା ଗୋଟେ ଜିନିଷ। ଦଶହରା ଟାଇମ୍ରେ ବି ମୁଁ କୁଆଡ଼େ ବୁଲି ପାରିଲିନି, କିଛି କରିପାରିଲିନି। ମାନେ ଏମିତିଆ ଟେନସନ୍ରେ ମୁଁ ରହୁଛି। ତୁମେ ମାନେ ମୋ ଜାଗାରେ ରହିଲେ ହୁଏତ ତୁମମାନଙ୍କୁ କ'ଣ ଫିଲ୍ ହେବ, କ'ଣ ନାହିଁ ମୁଁ ଜାଣିନି, ବଟ୍ ମୋତେ ବହୁତ ମାନେ ଅଲଗା ଅଲଗା ଫିଲ୍ ହେଉଛି। ଏକୁଟିଆ ମୁଁ ବେଳେବେଳେ ହେଇଯାଉଛି, ଇଏ କରୁଛି, ସେ କରୁଛି, ହେଲା। ତ ଏଇଭଳିଆ ହେଉଛି। ଆଉ ଗୋଟେ ଜିନିଷ କ'ଣ କି ମୁଁ ସବୁବେଳେ କ'ଣ ଦୋକାନରେ ରହିଲା ବେଳେ ବାବାଙ୍କ ଫଟୋ ରୁହେ। ତ ମୁଁ ବାବାଙ୍କ ଫଟୋ ଭିଡ଼ିଓ ଫିଡ଼ିଓ ବି ଏମିତି ବାବାଙ୍କ ଫଟୋ ସହିତ ଧରିକି ମୁଁ ଭିଡ଼ିଓ ବନାଏ, ହେଲା। ତ ବାବା ଫଟୋ ଥିଲେ ମୋତେ ବି ଟିକେ ହାଲକା ଲାଗେ, ସବୁ ଲାଗେ। ତ ଏଇ କିଛି ଦିନ ହେବ ବାବାଙ୍କ ବର୍ଷିକିଆ ପାଇଁ ଯେହେତୁ ପଳେଇ ଆସିଛି ଘରକୁ, ଘରକୁ ପଳେଇ ଆସିଛି ଫଟୋ, ତ ଦେନ୍ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି କି ତମମାନଙ୍କ ପାଇଁ ରିଲ୍ସ ବି ଆଣିପାରୁନି। ତ ଆଉ ଗୋଟେ କଥା କ'ଣ, ସେଠି ମୋତେ ଏକୁଟିଆ ବି ଲାଗୁଛି, ମାନେ ଖାଁ ଖାଁ ଲାଗୁଛି, ଏଇ ଟାଇପ୍ର କିଛି ଲାଗୁଛି, ମାନେ ଯେମିତି ସେ ଭିତରେ ମୋ ସାଙ୍ଗରେ ଗୋଟେ କିଏ ଥାଏ। ତ ସେଇଟା ମୋତେ ଏବେ ଫିଲ୍ ହେଉଛି କି ସେ ଭିତରେ ମୋ ସହିତ କେହି ନାହାନ୍ତି, କାହିଁକିନା ବାବାଙ୍କ ଫଟୋ ଘରକୁ ପଳେଇ ଆସିଛି। ତ କାଲି ତାକୁ ନେଇକି ଯିବାକୁ ପଡ଼ିବ ମୋତେ, ଫଟୋକୁ ପୂଜାପୂଜି କରିବାକୁ ପଡ଼ିବ, କାହିଁକିନା ଘରେ ରହିକି ପୂଜା ବି ହେଉଛି। ଏଇଟା ନୁହେଁ କି ପୂଜା ହେଉନି, ପୂଜା ହେଉଛି, ବଟ୍ ମୋତେ ଏକୁଟିଆ ସେଠି ଲାଗୁଛି। ସେଥିପାଇଁ ମୁଁ ଦୋକାନକୁ ନେଇଯାଏ। ତ ଦୋକାନଠି ବାବାଙ୍କ ଫଟୋ ରଖିଦିଏ। ତ ଏଇଭଳିଆ। ତ ଆଉ ବେଶୀ କିଛି କହିକି ବ୍ଲଗ୍ଟାକୁ ମୁଁ ବୋର୍ କରିବା ପାଇଁ ଚାହୁଁନି। ମୋ ମନର କଥା, କ'ଣ ପାଇଁ ମୋ ବ୍ଲଗ୍ ଆସୁନଥିଲା, କାହିଁକି ଆସୁନଥିଲା, ସବୁ କଥା ତୁମକୁ ମୁଁ ସେୟାର କଲି। ଲାଷ୍ଟ ଗୋଟେ କୋଶ୍ଚିନ୍ ମୁଁ କରୁଛି ତୁମମାନଙ୍କୁ, ତୁମକୁ କେଉଁ ଟାଇପ୍ର ବ୍ଲଗ୍ ଦରକାର, ମାନେ ବ୍ଲଗ୍ କି ପ୍ରାଙ୍କ କଲ୍ କି କ'ଣ ଦରକାର, ସେଇଟା ମୋତେ କହିଲେ ମୁଁ ଆଣିବି ତୁମମାନଙ୍କ ପାଇଁ। କିନ୍ତୁ ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ମାମାଙ୍କ ଗୋଡ଼ ଠିକ୍ ହେଇଗଲା ପରେ, ମାମା ଦୋକାନ ଟିକେ ଗଲେ, ଦେନ୍ ମୁଁ ଟିକେ ଟ୍ରାଏ କରିବି। ମାମାଙ୍କୁ ତ ଅଲରେଡ଼ି ମୁଁ ହେଲ୍ପ କରିବି ଦୋକାନରେ, କାରଣ ଆଉ କୁଆଡ଼େ ବାହାରକୁ ବୁଲି ପାରିବି ନାହିଁ ସେଇଟା ମୁଁ ଜାଣିନି। ଯେତିକି କାମ ପଡ଼ିଲା ସେତିକି ଯିବି, ହେଲା। ତ ଯେତିକି ଭାଇର କିଛି ସୁଟ୍ ପଡ଼ିଲା କି କ'ଣ ପଡ଼ିଲା ମୁଁ ଯିବି। ବାକି କିଛି ଅଲଗା କାମ ବି ଯଦି ଭାଇର ବାହାଘର ଆସୁଛି, କହିଲା ମୋତେ ମାସେ କହିବାକୁ ଗଲେ ମୋତେ ଆର ମାସ ତାର ମାସରେ ମ୍ୟାରେଜ୍ ହେଲା, 2 ମାସ ରହିଲା ଜଣ। ତ ମୋତେ ମାସେ ଆଗରୁ ଯିବାକୁ ପଡ଼ିବ। ପୁଣି କାମ ସେପଟେ ବହୁତ ସାରା ଅଛି, ତ ବହୁତ ସାରା ଛିଣ୍ଡେଇବାକୁ ପଡ଼ିବ। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରୁନି କି ବୋର୍ ତମମାନଙ୍କୁ କରୁନି, ହେଲା। ତ କେଉଁ ଟାଇପ୍ର କଣ୍ଟେଣ୍ଟ ଆଣିବି ଆଉ କ'ଣ ଆଣିବି, ଏଇଟା ତମମାନେ କହିବ। ତ ଏବେ ଯାଉଛି, ତ ଟାଟା, ଗୁଡ଼୍ ନାଇଟ୍। ତ ବ୍ଲଗ୍ଟି ତମମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.